ଏଜବାଷ୍ଟନରେ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଛି। ଶୁଭମନ ଗିଲ୍ କେବଳ ପ୍ରଥମ ଭାରତୀୟ ନୁହନ୍ତି, ବରଂ ପ୍ରଥମ ଏସୀୟ ଅଧିନାୟକ ଯିଏ ଏଜବାଷ୍ଟନରେ ବିଜୟର ସ୍ୱାଦ ଚାଖିଛନ୍ତି। ଏଜବାଷ୍ଟନରେ ଟିମ୍ ଇଣ୍ଡିଆ ଜିତିବା ମାତ୍ରେ ଭାରତୀୟ ଅଧିନାୟକ ଗିଲ୍ କାହାକୁ ଖୋଜୁଥିବାର ଦେଖାଯାଇଥିଲା। ଏଜବାଷ୍ଟନରେ ବିଜୟ ପରେ ଶୁଭମନ ଗିଲ୍ ଯେଉଁ ବ୍ୟକ୍ତିଙ୍କୁ ଖୋଜୁଥିଲେ, ସେ ତାଙ୍କ ଦଳର ଖେଳାଳି କିମ୍ବା ସପୋର୍ଟ ଷ୍ଟାଫ୍ ନୁହନ୍ତି, ବରଂ ଜଣେ ସାମ୍ବାଦିକ। ଗିଲ୍ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ତାଙ୍କର ପ୍ରିୟ ସାମ୍ବାଦିକ ବୋଲି କହିଥିଲେ। ସେ ସେହି ସାମ୍ବାଦିକ ଯିଏ ଏଜବାଷ୍ଟନ ଟେଷ୍ଟ ଆରମ୍ଭ ହେବାର ପୂର୍ବରୁ ଏହି ପଡ଼ିଆରେ ଭାରତର ଖରାପ ରେକର୍ଡ ବିଷୟରେ ତାଙ୍କୁ ପ୍ରଶ୍ନ କରିଥିଲେ। ଗିଲ୍ ତାଙ୍କ କଥାର ଉତ୍ତର ଦେଇଥିଲେ ଏବଂ ସେ ଯାହା କହିଥିଲେ ତାହା ମଧ୍ୟ କରିଛନ୍ତି। ଏହି କାରଣରୁ ତାଙ୍କୁ ଖୋଜୁଥିବାର ଦେଖାଯାଇଥିଲା। ଏଜବାଷ୍ଟନ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ସେ କହିଥିଲେ ଯେ ଗତ 58 ବର୍ଷରେ କ'ଣ ଘଟିଛି ସେ ବିଷୟରେ ପରିସଂଖ୍ୟାନ ବିଶ୍ୱାସ କରନ୍ତି ନାହିଁ, କାରଣ ପ୍ରତ୍ୟେକ ଥର ଏକ ଭିନ୍ନ ଦଳ ଖେଳିବାକୁ ଆସିଥାଏ। ସେ କହିଥିଲେ, ଆମର ଭାରତୀୟ ଦଳ ସର୍ବଶ୍ରେଷ୍ଠ ଏବଂ ଏହା ଯେକୌଣସି ପଡ଼ିଆରେ ଯେକୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବାର ଶକ୍ତି ଅଛି। ଅବଶ୍ୟ ଯେତେବେଳେ କେହି ଗିଲ୍ଙ୍କ କଥାକୁ ବିଶ୍ୱାସ କରିନଥିଲେ, କିନ୍ତୁ ଏବେ ସେ ଏହା କରିଛନ୍ତି। ସେଥିପାଇଁ ଯେତେବେଳେ ସେ ଏଜବାଷ୍ଟନ ଟେଷ୍ଟ ଜିତିବା ପରେ ସାମ୍ବାଦିକ ସମ୍ମିଳନୀରେ ଆସିଥିଲେ, ସେ ପ୍ରଥମେ ତାଙ୍କୁ ସେହି ପ୍ରଶ୍ନ ପଚାରିଥିଲେ, ସାମ୍ବାଦିକଙ୍କ ବିଷୟରେ ପଚାରିଥିଲେ। ଗିଲ୍ ଆହୁରି କହିଛନ୍ତି, ଯଦି ସବୁକିଛି ଠିକ୍ଠାକ୍ ହୁଏ ତେବେ ସେ ଏହି ସିରିଜକୁ ସ୍ମରଣୀୟ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ।